अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ସାମ୍ନାରେ କେହି ପ୍ରସାଦକୁ ମନା କରି ତାର ମର୍ଯ୍ୟାଦାକୁ ହାନି କରିନାହାନ୍ତି। ଯଦି ସେ ମନା କରୁଛନ୍ତି, ତାହେଲେ ଅମୃତ ପାଇବାର ଯୋଗ୍ୟତା ତାଙ୍କର ନାହିଁ।
ମାନିନୀ, ଆରେ ମା, ବସ, ଛିଡ଼ା ହେଲୁ କ'ଣ ପାଇଁ?
ନା ମା, ମୁଁ ଠିକ୍ ଅଛି।
କ'ଣ ମୋ ପୁଅ ରାଗିକି କ'ଣ କହିଦେଲା ବୋଲି ମୋ ବୋହୂ ଏଠି ଅଭିମାନ କରି ବସିଥିଲା? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଆଜି ଯାହା କଲୁ କ'ଣ ଠିକ୍ କଲୁ?
ମୁଁ ଏମିତି କ'ଣ ଭୁଲ କଲି ମା, ଯୋଉଥିପାଇଁ ଆପଣଙ୍କ ପୁଅ ମୋ ଉପରେ ରାଗିଲେ?
ତୋର ଅଭି ଉପରେ ଯୋଉ ରାଗ କି ଅଭିମାନ ଅଛି, ତୁ ଯଦି ସେସବୁ ପ୍ରସାଦ ଉପରେ ସୁଝେଇବୁ ତାହେଲେ କିଏ ଚୁପ୍ ରହିବ କହିଲୁ? ମାନିନୀ, ତମ ଦି ଜଣଙ୍କ ଭିତରେ ଝଗଡ଼ା ଅଛି, ମତ ପାର୍ଥକ୍ୟ ଅଛି, କିନ୍ତୁ ସେସବୁ ଭୁଲି ସେ ଯେତେବେଳେ ଆଜି ତୋତେ ପ୍ରସାଦ ଦେଲା, ତୋର ସେ ପ୍ରସାଦ ନେଇଯିବାର ଥିଲା ନା? ତୁ ଆଜି ପ୍ରସାଦ ନେଲୁନି, ମୋତେ ଜମା ବି ଭଲ ଲାଗିଲାନି। ମୁଁ କହିବି ତୁ ଆଜି ପ୍ରସାଦ ନ ନେଇ ବହୁତ ବଡ଼ ଭୁଲ କରିଛୁ।
ମା, ସେମିତି କିଛି କଥା ନୁହଁ।
ତାହେଲେ ତୁ ମନା କଲୁ କ'ଣ ପାଇଁ? ଦେଖ ମା, ଏ ଘରେ ସବୁ କାମ ଆଉ ପୂଜା ପାଇଁ ଅଲଗା ଅଲଗା ନିୟମ ଅଛି। ମୁଁ ମାନୁଛି ସେସବୁ ଗୋଟାଏ ଦିନ ଶିଖିବା ସମ୍ଭବ ନୁହଁ।
ଆପଣ ଠିକ୍ କହୁଛନ୍ତି ମା, ହେଲେ ଏତେ ବର୍ଷ ହବ ଆପଣଙ୍କ ଘର ଲୋକମାନେ ଭୁଲ କରୁଛନ୍ତି ଆଉ ଏଜେ ତାଙ୍କୁ ପନିଶମେଣ୍ଟ ଦେଇ ସୁଧାରୁଛନ୍ତି। ଏକଥା ମୁଁ ଶୁଣିଛି ଆଉ ଜାଣିଛି ବି। ହେଲେ ଆପଣ କୁହନ୍ତୁ, ମୋର ଏ ଘରକୁ ଆସିବାର 2 ଦିନ ବି ହେଇନି, ମୁଁ କ'ଣ ଏକାବେଳେ ସବୁ କଥା ଶିଖିପାରିବି? ମୋତେ ଟାଇମ୍ ଦରକାର, ଆଉ ସେ ପର୍ଯ୍ୟନ୍ତ ପେସେନ୍ସ ରଖି ମୋତେ ଶିଖେଇବା ବି ଦରକାର।
ହଁ ମା, ତୁ ଠିକ୍ କହିଛୁ। ହେଲେ ତତେ କିଏ ଶିଖେଇବା ବଦଳରେ ତୁ ବି ଚାହିଁଲେ ନିଜେ ପଚାରିକି ଶିଖିପାରିବୁ। କିଛି ଯେମିତି ଅସୁବିଧା ନ ହଉ ସେଥିପାଇଁ ଆଗୁଆ ସତର୍କ ରହିବା ଦରକାର। ତା ଛଡ଼ା ସବୁ କଥା ପାଇଁ ମୁଁ ସବୁବେଳେ ତୋ ପାଖରେ ଢାଲ ପରି ଛିଡ଼ା ହେଇଛି। ତୁ ମୋ ପୁଅ ବିଷୟରେ ମୋତେ ନହେଲେ ତୋର ତିନି ବୋହୂଙ୍କୁ ପଚାରି ସବୁ କଥା ବୁଝିପାରିବୁ ଆଉ ସେଇ ଅନୁସାରେ କାମ କରିବୁ। ୟା ଛଡ଼ା ତୋର ଆଉ କ'ଣ ଦରକାର?
ଆପଣ ଠିକ୍ କହୁଛନ୍ତି ମା, ହେଲେ ମୋ ମନରେ ଗୋଟେ ଡାଉଟ୍ ଅଛି।
ତୋ ମନରେ ଯାହା ବି ଅଛି ତୁ ମୋତେ ପଚାର, ମୁଁ ତତେ କହିବି।
ମା, ଏ ଘରର ମଙ୍ଗଳ ପାଇଁ କିଛି କରିବା କ'ଣ ଭୁଲ?
ନା, ବିଲକୁଲ ନୁହଁ।
ଯଦି ଭୁଲ ନୁହଁ ତାହେଲେ ମୁଁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଏ ପରିବାର ପାଇଁ ଆଉ ଏଜେଙ୍କ ପାଇଁ ଉପବାସ କରିଥିଲି, କିନ୍ତୁ ସିଏ ଯେମିତି ମୋ ଉପରେ ରାଗିଲେ ଆଉ ମୋତେ ଯାହା ସବୁ କହିଲେ, ମୋତେ ଲାଗିଲା ମୁଁ ଯେମିତି ଗୋଟେ ବହୁତ ବଡ଼ ଅପରାଧ କରିଛି।
କ'ଣ ହେଲା? ତୁ ଆଜି ଉପବାସ କରିଛୁ? ତାହେଲେ ଏକଥା ସମସ୍ତଙ୍କ ଆଗରେ କହିଲୁନି କ'ଣ ପାଇଁ?
ସମସ୍ତଙ୍କ ଆଗରେ କହିଥିଲେ ଉପବାସ କରିବାର ଫଳ ମିଳିନଥାନ୍ତା।
ତତେ ଏକଥା କିଏ କହିଲା?
ମୋ ମଝିଆ ବୋହୂ।
କିଏ?
ଲକ୍ଷ୍ମୀ। ଏ ଘରର ଆଉ ଏଜେଙ୍କର ମଙ୍ଗଳ ପାଇଁ ମୁଁ ଯେଉଁ ଉପବାସ କରିଥିଲି, ସେ ଉପବାସର ଫଳ ପାଇବା ପାଇଁ ଏକଥା କାହାକୁ ନ କହିବା ପାଇଁ ମୋତେ ଲକ୍ଷ୍ମୀ କହିଥିଲେ। ସେଇଥିପାଇଁ ଏକଥା ମୁଁ କାହା ଆଗରେ କହିନଥିଲି।
ଲକ୍ଷ୍ମୀ ଏକଥା ଆଗରୁ ଜାଣିଥିଲା?
ହଁ ମା, ସେ ମୋତେ ନିଜେ କହିଥିଲେ, ମୟୂରୀ ମା ସବୁ ପୂଜା ପୂର୍ବରୁ ଏ ଘର ଲୋକଙ୍କର ଆଉ ଏଜେଙ୍କର ମଙ୍ଗଳ ପାଇଁ ଉପବାସ କରୁଥିଲେ। ଆପଣ ମୋତେ କୁହନ୍ତୁ, ମୁଁ ଏକଥା ଶୁଣିଲା ପରେ ଉପବାସ କରି କ'ଣ କିଛି ଭୁଲ କଲି?
ହୁଁ, ବୁଝିଲି, ତୁ ତୋ ଜାଗାରେ ଠିକ୍ ଅଛୁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
Mayuri, I just can't believe. ଲାଇଫଟା ସତରେ କେତେ ଅଦ୍ଭୁତ ନା? ପ୍ରତି ସେକେଣ୍ଡରେ ପ୍ରତି ମୋମେଣ୍ଟରେ ଆମକୁ ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦିଏ, ଯୋଉଠୁ ବାହାରକୁ ବାହାରିବା ପାଇଁ ଆମକୁ ବହୁତ କଷ୍ଟ ହେଇଯିବ।
ମୁଁ ସାରୁ ପତରକୁ ତୁ ତୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ମୋ ଲାଇଫରେ ତମେ ଗୋଟେ ଆଲୋକ ହେଇ ଆସିଥିଲ, ଆଉ ସେ ଆଲୋକକୁ ବିଶ୍ୱାସ କରି ମୁଁ ଆଖି ବନ୍ଦ କରି ଆଗକୁ ମାଡ଼ି ଚାଲିଥିଲି। କିନ୍ତୁ ଭଗବାନ ତମକୁ ମୋ ଠାରୁ ଦୂରେଇ ନେଇ ପୁଣି ଥରେ ମୋ ଲାଇଫକୁ ଅନ୍ଧାରକୁ ଠେଲିଦେଲେ। ମୁଁ ନିଜକୁ ଯେତେ ବି ବୁଝିବାକୁ ଚେଷ୍ଟା କଲେ ବି ତମ ମେମୋରିଜ ମୋତେ ଛାଡ଼ିକି ଯିବା ତ ଦୂରର କଥା, ସେ ମୋତେ ଆହୁରି ବେଶୀ ଜାବୁଡ଼ି ଧରି ରଖିଛି। I think ବୋଧେ ସେଥିପାଇଁ ମୁଁ ତମ ରେଖାକୁ ଟପି ଯାଇପାରୁନାହିଁ। ତମର ମନେ ଅଛି ନା, ପ୍ରତିଟି ପୂଜା ପାଇଁ ତମେ ଗୋଟେ ରୁଲ୍ ତିଆରି କରିଥିଲ, ମୁଁ ପ୍ରସାଦକୁ ନିଜେ ତିଆରି କରିବି ଆଉ ନୈବେଦ୍ୟ ହେବା ପରେ ନିଜ ହାତରେ ତମକୁ ଖୁଆଇଦେବି। କିନ୍ତୁ ତମେ ଆଜି ମୋ ପାଖରୁ ବହୁତ ଦୂର, କିନ୍ତୁ ମୁଁ ତମ ନିୟମକୁ ଭାଙ୍ଗିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।